ଭାରତ ଗୋଟିଏ ମହାନ ଦେଶ ଏବଂ ଏହି ମହାନ ଦେଶରେ ବିଭିନ୍ନ ପ୍ରକାର ସହର ଅଛି। କିନ୍ତୁ ଏମିତି କିଛି ସହର ଅଛି ଯେଉଁ ସହରକୁ ଦେଖିଲେ ଆପଣ ସେଇ ସହର ବିଷୟରେ ଗୁଣଗାନ କରିବେ ଏବଂ ସେଇ ସହର ବିଷୟରେ ଆପଣ ବହୁତ କିଛି କହିବେ, ତା ସହିତ ସେଇ ସହର ଆପଣ ରହିବାକୁ ଚାହିଁବେ ମଧ୍ୟ। ତ ଆଜି ଆପଣମାନଙ୍କୁ ଭାରତର 10ଟି ସହର ବିଷୟରେ କହିବୁ ଯାହା ଦେଖିବାରେ ବହୁତ ସଫା ଏବଂ ସୁନ୍ଦର ଅଟେ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ମୁଭି ଦେଖିବାକୁ ବହୁତ ଭଲ ଲାଗେ ଏବଂ ଆପଣ ରିଲିଜ୍ ହେଇଥିବା ନୂଆ ମୁଭି ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼୍ କରନ୍ତୁ। କାରଣ ଏଇ ଭିଡ଼ିଓ ଭିଡ଼ିଓ ଆପ୍ରେ ଆପଣଙ୍କୁ ନୂଆ ନୂଆ ମୁଭି ଦେଖିବାକୁ ମିଳିବ, ତା ସହିତ ଆପଣଙ୍କୁ ବଲିଉଡ଼, ହଲିଉଡ଼ ଏବଂ ସାଉଥ୍ ମୁଭି ମଧ୍ୟ ଦେଖିବାକୁ ମିଳିବ। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ଭାରତର 10ଟି ସଫା ସହର ଏବଂ ସୁନ୍ଦର ସହର। ପ୍ରଥମ ସହର ହେଉଛି କି ମୈସୁର। କର୍ଣ୍ଣାଟକର ବଡ଼ ସହର ଏବଂ ସଫା ସହର ଭିତରେ ମୈସୁର ସହର ନମ୍ବର 1 ସ୍ଥାନ ହାସଲ କରିଛି। ଏହି ସହର ନିଜର ଐତିହାସିକ ପାଇଁ ଭଲ ଭାବରେ ପରିଚିତ ଅଟେ। ମୈସୁର ଶାସନ ସମୟରେ ଏହି ସହର ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ମୈସୁର କିଙ୍ଗଡମର ରାଜଧାନୀ ଥିଲା। ମୈସୁର ହେଉଛି ଗୋଟିଏ ସୁନ୍ଦର ପର୍ଯ୍ୟଟକ ସ୍ଥାନ। ଏଠାକାର ଜାଗା ଦେଖିବାକୁ ବହୁତ ସୁନ୍ଦର। ତ ଆପଣଙ୍କର ଏଇ ଜାଗା ପାଇଁ ଟୁର୍ ପ୍ଲାନ୍ କରିଛନ୍ତି କି ନାହିଁ? ଜଲ୍ଦି କରନ୍ତୁ ଏହି ସଫା ସହରକୁ ଦେଖିବା ପାଇଁ। ଦ୍ୱିତୀୟ ସ୍ଥାନରେ ଅଛି ତିରୁଚିରାପଲ୍ଲୀ। ମୈସୁରକୁ ଅନୁସରଣ କରିକି ଆସେ ତାମିଲନାଡ଼ୁରେ ଥିବା ତିରୁଚିରାପଲ୍ଲୀ ସହର ଏବଂ ଏହି ସହର ଦ୍ୱିତୀୟ ସ୍ଥାନରେ ଅଛି। ଗୋଟିଏ ଐତିହାସିକ ସହର ଏବଂ ଏହାର ଇତିହାସ ଥାର୍ଡ଼ ସେଞ୍ଚୁରୀ ବିସିର ଏବଂ ଏଠାରେ ଚୋଲା ଡାଇନାଷ୍ଟି ବା ବଂଶ ଶାସନ କରୁଥିଲେ। ଏହାର ଭିନ୍ନ ପରମ୍ପରା ଏବଂ ଜଲ୍ଲିକଟ ଖେଳ ପାଇଁ ବେଶ ପରିଚିତ ଅଟେ ଏବଂ ଏହି ଜଲ୍ଲିକଟ ଖେଳ ସାଧାରଣତଃ ପୋଙ୍ଗଲ ସରିବା ଦିନ ଖେଳାଯାଏ। ଦକ୍ଷିଣରେ ଅବସ୍ଥିତ ଏହି ସହର ନିଜର ମନ୍ଦିର ପାଇଁ ମଧ୍ୟ ଜଣାଯାଏ, ଯାହାକୁ ଦେଖିବାକୁ ବହୁତ ସୁନ୍ଦର ଅଟେ। ଥାର୍ଡ଼ ସ୍ଥାନରେ ଅଛି ବା ତୃତୀୟ ସ୍ଥାନରେ ଅଛି ନେଭି ମୁମ୍ବାଇ। ମୁମ୍ବାଇରେ ଗୋଟିଏ ପ୍ଲେନ୍ ଟାଉନସିପ୍ ନେଭି ମୁମ୍ବାଇ ଭାରତର ତୃତୀୟ ସଫା ସହର ଅଟେ। ଆପଣଙ୍କର ଟୁରିଷ୍ଟ ପ୍ଲାନ୍ରେ ହୁଏତ ନେଭି ମୁମ୍ବାଇ ଥାଇ ନପାରେ, କିନ୍ତୁ ନେଭି ମୁମ୍ବାଇ ପର୍ଯ୍ୟଟକଙ୍କୁ ବହୁତ କିଛି ଦେଇଥାଏ। ନେଭି ମୁମ୍ବାଇରେ ଥିବା ପାଣ୍ଡବକଡ଼ା ଜଳସ୍ରୋତ ଦେଖିବାକୁ ବହୁତ ସୁନ୍ଦର। ଆପଣ ଯଦି କେବେ ନେଭି ମୁମ୍ବାଇ ଗଲେ ଏଇ ଜାଗାକୁ ବୁଲିବାକୁ ଭୁଲିବେ ନାହିଁ, କାରଣ ଏହି ସ୍ରୋତ ଦେଖିବାକୁ ବହୁତ ସୁନ୍ଦର ଅଟେ, ଯାହା ଆପଣଙ୍କର ମନକୁ ମୋହି ନେଇଯିବ। ଚତୁର୍ଥ ସ୍ଥାନରେ ଅଛି କୋଚି ସହର। ଭଗବାନଙ୍କର ଦେଶ କେରଳ ରାଜ୍ୟରେ ଅବସ୍ଥିତ କୋଚି ସହର ଚତୁର୍ଥ ସ୍ଥାନରେ ଅଛି। ଆରବର ରାଣୀ ଭାବରେ ଏହି କୋଚି ସହରକୁ ମଧ୍ୟ ଜଣାଯାଏ ବା କୁହାଯାଏ। ବାଣିଜ୍ୟ ପାଇଁ କୋଚି ସହର ବହୁତ ଭଲ ଅଟେ। କୋଚି ସହର ପର୍ଯ୍ୟଟକମାନଙ୍କ ପାଇଁ ବହୁତ ଭଲ ଜାଗା ଅଟେ, କାରଣ ଏଠାରେ ସୁସ୍ୱାଦିଷ୍ଟ ଖାଦ୍ୟ ସହିତ ସୁନ୍ଦର ମନ୍ଦିର, ମହଲ ଓ ପୋର୍ଟ ଏହି କୋଚି ସହରକୁ ଗୋଟିଏ ଭଲ ଟୁରିଷ୍ଟ ପ୍ଲେସ୍ କରିଦେଇଛି। ଆପଣ ଯଦି କେବେ ଟୁର୍ ପ୍ଲାନ୍ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି କୋଚି ସହରକୁ ନିହାତି ବୁଲି ଆସନ୍ତୁ, କାରଣ ଏହି କୋଚି ସହର ଆପଣଙ୍କୁ କେବେ ବି ନିରାଶ କରିବ ନାହିଁ। ପଞ୍ଚମ ସ୍ଥାନ ଅଧିକାର କରିଛି ହସନ ସହର। ଏହା ସବୁ ଜ୍ଞାନ ନୁହଁ, ଏହି ସହର କର୍ଣ୍ଣାଟକର ଅବସ୍ଥିତ। ସାଉଥ୍ ଇଣ୍ଡିଆନର ଡେଷ୍ଟିନେସନ୍ ଭଳି ହସନ ସହର ମଧ୍ୟ ମନ୍ଦିରର ସଜ୍ଜିତ ହୋଇ ଗଢ଼ି ଉଠିଛି। ପ୍ରତ୍ୟେକ ମନ୍ଦିର ଗୁଡ଼ିକୁ ଭିନ୍ନ ଶୈଳୀରେ ତିଆରି କରାଯାଇଛି, ଯାହା ଦେଖିବାକୁ ବହୁତ ସୁନ୍ଦର। ଯଦି ଆପଣ କେବେ କର୍ଣ୍ଣାଟକ ଆସନ୍ତି, ତେବେ ଆପଣ ବେଲୁର ମନ୍ଦିର, ଛେନ୍ନାକେଶବ ମନ୍ଦିର ଦେଖିବାକୁ ଭୁଲିବେ ନାହିଁ, କାରଣ ଏହି ମନ୍ଦିର ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ଷଷ୍ଠ ସ୍ଥାନରେ ଅଛି ମଧ୍ୟ ସହର, ଏହା କର୍ଣ୍ଣାଟକର ଅବସ୍ଥିତ। ସପ୍ତମ ସ୍ଥାନରେ ଅଛି ବେଙ୍ଗାଲୁରୁ ସହର, ଏହା ମଧ୍ୟ କର୍ଣ୍ଣାଟକରେ ଅବସ୍ଥିତ। ଅଷ୍ଟମ ସ୍ଥାନରେ ଅଧିକାର କରିଛି ତିରୁଭନନ୍ତପୁରମ, ଏହା କେରଳ ରାଜ୍ୟରେ ଅବସ୍ଥିତ। ନବମ ସ୍ଥାନ ଅଧିକାର କରିଛି ହୋଲି ସହର, ଏହା ୱେଷ୍ଟବେଙ୍ଗଲରେ ଅବସ୍ଥିତ। ଦଶମ ସ୍ଥାନ ଅଧିକାର କରିଛି ଗ୍ୟାଙ୍ଗଟକ୍ ସହର, ନାମ ଗ୍ୟାଙ୍ଗଟକ୍ କିନ୍ତୁ ସଫା ସହରର ଦଶମ ସ୍ଥାନ ହାସଲ କରିଛି। ତ ଏଇ ଥିଲା ଭାରତର 10ଟି ସଫା ସହର, ଯାହା ଆପଣଙ୍କୁ ଯଦି କେବେ ସମୟ ମିଳେ ତେବେ ଆପଣ ନିହାତି ଏହି ସହରକୁ ବୁଲିକି ଆସନ୍ତୁ ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଏହି ସହର ଆପଣଙ୍କୁ କେବେ ବି ନିରାଶ କରିବ ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।